ପ୍ରଥମେ ଏଇ ଯେଉଁ ଫ୍ୟାନ୍ କ୍ଲବ୍ ଆନୁକୂଲ୍ୟରେ ବାର୍ଥଡ଼େ ଉପଲକ୍ଷେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପ୍ରଥମ ଥର ଗତ ବର୍ଷ ହେଇଥିଲା। ଗତ ବର୍ଷ 264 ୟୁନିଟ୍ ବ୍ଲଡ଼ ସଂଗ୍ରହ ହେଇଥିଲା। ଏଥର ତ ଚାଲିଛି, ଆହୁରି ବହୁତ ଅନେକ ସମୟ ଅଛି। ଆଶା କରୁଛୁ ଗତ ଥର ଠାରୁ ଏଥର ନିହାତି ଅଧିକା ବ୍ଲଡ଼ ୟୁନିଟ୍ ସଂଗ୍ରହ ହେବ। ଆଉ ବିଶେଷ କରି ମୁଁ ଧନ୍ୟବାଦ ଦେବି ଆମ ଫ୍ୟାନ୍ କ୍ଲବ୍ର ସମସ୍ତ କର୍ମକର୍ତ୍ତାଙ୍କ ସହିତ ଆମ ଅଞ୍ଚଳର ସମସ୍ତ ଯୁବକ, ବୁଦ୍ଧିଜୀବୀ, ଗୁରୁଜନମାନଙ୍କୁ। ସମସ୍ତଙ୍କ ସହଯୋଗରେ ସମସ୍ତେ ଅନୁଭବ କରିଛନ୍ତି ଯେ ଆମର ଯେଉଁ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମାଧ୍ୟମରେ ଯେଉଁ ବ୍ଲଡ଼ ଦିଆଯିବ ସରକାରଙ୍କୁ ବା ମେଡ଼ିକାଲକୁ, ଯେଉଁ କେବେ ରକ୍ତ ଅଭାବ ଜନିତ ବା ମୃତ୍ୟୁ ନ ହେଉ। ପ୍ରତ୍ୟେକ ଜୀବନ ପ୍ରତ୍ୟେକ ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ରକ୍ତର ଅଭାବରେ କାହାରି ଆମ ଓଡ଼ିଶାରେ ହେଉ କିମ୍ବା ଆମ ରାଜ୍ୟରେ ହେଉ କିମ୍ବା ଆମ ଜିଲ୍ଲାରେ ହେଉ, କାହାରି ସେଥିରେ ମୃତ୍ୟୁ ନ ହେଉ, ସେଥିପାଇଁ ଆମ କର୍ମକର୍ତ୍ତାମାନେ ୟାକୁ ଗୁରୁତ୍ୱର ସହ ଗତ ବର୍ଷ ଠାରୁ ଆରମ୍ଭ କରିଛନ୍ତି। ଏଥର ମଧ୍ୟ ତାଠାରୁ ଆହୁରି ଭଲ ଭାବରେ କରିଛନ୍ତି। ଆଉ ଉତ୍ସାହ ସମସ୍ତଙ୍କ ଭିତରେ ଅଛି। ଆଶା କରୁଛୁ ଅଧିକ ସଂଖ୍ୟକ ହେବ। ପ୍ରତ୍ୟେକଟି ରକ୍ତ ଅଭାବ ଜନିତ ମୃତ୍ୟୁ ବା ଆବଶ୍ୟକତା ମେଡ଼ିକାଲରେ ଯାହା ରହିବ, ସେଥିରେ ଆମର କିଞ୍ଚିତ ଯୋଗଦାନ, ବହୁତ ପରିମାଣରେ ସହଯୋଗ ମିଳିବ ଆମ ଅଞ୍ଚଳବାସୀଙ୍କ ପାଇଁ। ସେଥିପାଇଁ ମୁଁ ସମସ୍ତଙ୍କୁ ଆଉଥରେ ଧନ୍ୟବାଦ ଜଣାଉଛି।